ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଏବଂ ନିର୍ଣ୍ଣାୟକ ଦିନିକିଆ ମ୍ୟାଚ୍ ଡିସେମ୍ବର 6 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟୀ ଦଳ ସିରିଜ୍ ଜିତିବ। ଏହି ମ୍ୟାଚ୍ରେ ବିରାଟଙ୍କ ଶତକରେ ହ୍ୟାଟ୍ରିକ୍ ଅପେକ୍ଷାରେ ଦର୍ଶକ। ଏହି ମ୍ୟାଚ୍ଟି ବିଶାଖାପାଟଣାରେ ଖେଳାଯିବ। ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଶତକ ହାସଲ କରିଥିବା କିଙ୍ଗ କୋହଲି ବିଶାଖାପାଟଣାରେ ଏକ ଉତ୍କୃଷ୍ଟ ରେକର୍ଡ ରହିଛି। ସେ ଦିନିକିଆ କ୍ୟାରିୟରରେ ଏପର୍ଯ୍ୟନ୍ତ ଏଠାରେ ସାତଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ସେ 97.83 ହାରରେ 587 ରନ୍ କରିଛନ୍ତି। ତେଣୁ ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ପୁଣି ଥରେ ବିରାଟଙ୍କ ଉପରେ ରହିବ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ସୂଚନା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ, ଯେଉଁ ରାସନ କାର୍ଡଧାରୀମାନେ ଗତ 6ରୁ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ କଟିବ। ସେହିଭଳି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବେ ରାସନ କାର୍ଡ ହାତେଇ ରାସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ରାସନ କାର୍ଡ ମଧ୍ୟ କଟିବ। ଖାଦ୍ୟ ସୁରକ୍ଷା ଆଇନ 2020ରେ କଡ଼ାକଡ଼ି ଯାଞ୍ଚ ହେଉଛି ରାସନ କାର୍ଡ, ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାକିସ୍ତାନ ସେନାଧ୍ୟକ୍ଷ ଅସୀମ ମୁନିରଙ୍କ କ୍ଷମତା ଆହୁରି ବୃଦ୍ଧି ପାଇଛି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ 5 ବର୍ଷ ପାଇଁ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀ ତଥା ସିଡିଏଫ୍ର ମୁଖ୍ୟ ଭାବେ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ସେ ସିଡିଏଫ୍ ଭାବରେ ତାଙ୍କର ଦାୟିତ୍ୱ ସହିତ ସେନା ମୁଖ୍ୟ ପଦବୀ ମଧ୍ୟ ଗ୍ରହଣ କରିବେ। 1965 ମସିହାରେ ଭାରତ ସହିତ ଯୁଦ୍ଧ ସମୟରେ ପାକିସ୍ତାନରେ ନେତୃତ୍ୱ ନେଇଥିବା ଜେନେରାଲ ଆୟୁବ ଖାନଙ୍କ ପରେ ଦେଶର ଇତିହାସରେ ସେ କେବଳ ଦ୍ୱିତୀୟ ସାମରିକ ଅଧିକାରୀ, ଯିଏ ଫିଲ୍ଡ ମାର୍ଶାଲ ଉପାଧି ପାଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତ ଅଫିସକୁ ପୋଷ୍ଟ ଅଫିସ ଶାଖାଗୁଡ଼ିକ ସ୍ଥାନାନ୍ତରିତ ହେବ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଜୁନ୍ 6 ତାରିଖରେ ଚିଠି କରାଯାଇଥିଲା। ହେଲେ ଗତ ମାସ 17 ତାରିଖ ସୁଦ୍ଧା ରାଜ୍ୟର 573ଟି ଶାଖା ପୋଷ୍ଟ ଅଫିସ ମଧ୍ୟରୁ ମାତ୍ର 71ଟି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର ହୋଇଛି। ଆସନ୍ତା 20 ସୁଦ୍ଧା ବ୍ରାଞ୍ଚ ପୋଷ୍ଟ ଅଫିସ ସ୍ଥାନାନ୍ତର କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଗତ ଗୁରୁବାର ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ସୂର୍ଯ୍ୟନାରାୟଣ ଦାସ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସାଧାରଣ ଜନତାକୁ ନୂତନ ବର୍ଷର ଉପହାର ସ୍ୱରୂପ ଦେଶର ବ୍ୟାଙ୍କିଂ ନିୟାମକ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୃହ ଏବଂ କାର୍ ଋଣ ଇଏମ୍ଆଇ ହ୍ରାସ କରିଛି। ଆରବିଆଇ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପୋ ରେଟ୍ ବର୍ତ୍ତମାନ 5.5 ପ୍ରତିଶତରୁ 5.25 ପ୍ରତିଶତକୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ରେପୋ ରେଟ୍ ହ୍ରାସ ତୁରନ୍ତ କାର୍ଯ୍ୟକାରୀ ହେବ। ତେବେ ଆରବିଆଇର ଏହି ପଦକ୍ଷେପ ଆପଣଙ୍କ ଗୃହ ଋଣ ଇଏମ୍ଆଇ ହ୍ରାସ କରିବ ଏବଂ ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ କମ୍ ହାରରେ ଋଣ ମଧ୍ୟ ପ୍ରଦାନ କରିପାରିବେ। 2 ଦିନିଆ ଭାରତ ଗସ୍ତରେ ଆସିଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଟରନ୍ୟାସନାଲ ପ୍ରୋଟୋକଲ ଭାଙ୍ଗି ପୁତିନଙ୍କୁ ସ୍ୱାଗତ କରିଥିଲେ ମୋଦି। ଏହାପରେ ନିଜ ଗାଡ଼ିରେ ବସାଇ ଲୋକ କଲ୍ୟାଣ ମାର୍ଗରେ ଥିବା ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ। ସେଠାରେ ଉଭୟ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହେବା ପରେ ରାତ୍ରି ଭୋଜନରେ ଆୟୋଜନ କରାଯାଇଥିଲା। ବାସଭବନରେ ରାତ୍ରି ଭୋଜନ ପରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଏକ ଶ୍ରୀମଦ୍ ଭଗବତ ଗୀତା ଉପହାର ଦେଇଥିଲେ। ଦଶମ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସକାଳ 9ଟାରୁ 11ଟା 30 ଯାଏଁ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ଫେବୃଆରୀ 19 ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 21ରେ ଇଂରାଜୀ, 23ରେ ସଂସ୍କୃତ ଓ ହିନ୍ଦୀ, 25ରେ ବିଜ୍ଞାନ ପରୀକ୍ଷା, 27ରେ ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ଦେବେ।